ଆରେ କ୍ୟାଣ୍ଡିଡେଟ୍ ଆମେ 5ଟା କ୍ୟାଣ୍ଡିଡେଟ୍ ଏଠି ଛିଡ଼ା ହେଇଛନ୍ତି, ଗୋଟେ ବି କ୍ୟାଣ୍ଡିଡେଟ୍ ବାହାରକୁ ବାହାରି ନାହାନ୍ତି। ରାତି 12:30 ବେଳେ କି ପାଇଁ ସିଏ ବାହାରକୁ ବାହାରିଲେ? ଦେଇକି ଗୋଳି ଲୋକ ଘରେ ଟେକା ମାରୁଛନ୍ତି, ସେମାନେ ଡରିକି।
10ଟା ପିଲା ନେଇକି ଯାଇଛନ୍ତି।
ମୋ ଝିଆରୀ ହୁଏ, ଯାହା ଘରେ ଟେକା ମାରିଲେ ମୋ ଝିଆରୀ ମୋତେ ଫୋନ୍ କରିକି ଡାକିଲେ। ତୁମ ଘରେ ବି ତାହେଲେ କେତେ ଜଣକା ଘରେ ଟେକା ମାରିକି ସେମାନେ ଉଠେଇଲେ। ଆମେ ଗଲାବେଳେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି ଆଉ ବାହାର 12ଟା ପିଲା ଛିଡ଼ା ହେଇଥିଲେ।
ତାପରେ ସେ ଫୋନ କରିକି ଆମକୁ ଡାକିଲା, ତାପରେ ଫୋନ କରିକି ଆମକୁ ଡାକିଛି ସେ।
12ଟା ବାହାରୁ ଆସିକି ପିଲା, ଆମେ ଯେହେତୁ ଚିହ୍ନେନି ସେ ପିଲା କି ପାଇଁ ବାହାର ଜାଗାରୁ ପିଲା ଆସିକି ଆମର।
ଆପଣ ପୁଲିସକୁ କହିଲେନି? ପୁଲିସକୁ
ଆଉ ପୋଲିସ ତ ଆସିକି,
ପୋଲିସ କଣ କହିବା ସାର୍? ଆପଣ କହିଲେ ପୁଲିସ କଥା। ପୁଲିସ ବାଲା ଏଇଠି ଛକରେ ଠିଆ ହେଇଛନ୍ତି, ସେମାନେ ପାର ହେଇକି ଗଲେ, କିନ୍ତୁ ଆମ ଘର ପାଖରେ ଆମ ଛୁଆମାନେ ଘରକୁ ପଶିଲା ସବୁ ଯାଇକି ଗାଡି ଧରିକି ଅଟକେଇକି ତାଙ୍କୁ ଜବରଦସ୍ତ କରୁଛନ୍ତି।
ପୁଲିସ ତ ଟାଣିକି ମାରୁଛି ସେମାନଙ୍କୁ।
ଆମ ପିଲାମାନଙ୍କର କଣ ଦୋଷ? ଆମ ପିଲାମାନେ ମାଡ଼ ଖାଇବେ।
ବଟ୍ ଇଲେକ୍ସନଟା ହେଉଛି, ଦେଖୁଛି ଠିକ୍ ଅଛି, ସାହିରେ ହେଉଛି, ଗୋଟେ ଫେୟାର ଆଣ୍ଡ ପ୍ଲେ ଇଏରେ ଇଲେକ୍ସନଟା ହଉ। ବଟ୍ ଇଏ କ'ଣ, ଇଏ ପଇସା ବାଣ୍ଟିକି ଇଲେକ୍ସନ ଜିତିବା, ଏଥିରେ କିଛି
ପଇସା କିଏ ବାଣ୍ଟୁଥିଲା?
ପାର୍ଟି ମୁଁ ଜାଣିନି, ଯିଏ ବି କ୍ୟାଣ୍ଡିଡେଟ୍ ଏଠି ଛିଡ଼ା ହେଇଛି,
କ୍ୟାଣ୍ଡିଡେଟ୍ ଦେଖିଥିଲେ? କ୍ୟାଣ୍ଡିଡେଟ୍ ନାଁ କ'ଣ?
କ୍ୟାଣ୍ଡିଡେଟ୍ ନାଁ କ'ଣ ତାଙ୍କର?
ଆପଣ ଦେଖିଥିଲେ ସିଏ ବାଣ୍ଟୁଥିଲେ ନିଜେ?
ପଥର ମାରିକି କବାଟରେ ଉଠଉଛନ୍ତି।
ଭିଡ଼ିଓ ଫିଡ଼ିଓ ସବୁ ପଠେଇବା।